ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମେ ମନ୍ଦିରକୁ ପଳେଇ ଆସିଥିଲୁ। ପୂଜା ହେଇଥିଲା ଯେଉଁ ଜାଗାରେ, ମୁଁ ସେଇ ଜାଗାଟା ଆପଣମାନଙ୍କୁ ଦେଖାଇଥିଲି। ଏଠି ଦେଖାଉଛି, ଦେଖନ୍ତୁ, ପୁରା ମନ୍ଦିରର ଭ୍ୟୁଟା ଦେଖାଉଛି। ଏସବୁ ଭିଡ଼ିଓ କିନ୍ତୁ ମୁଁ କରିନଥିଲି। ଏଇ ମନ୍ଦିରର କିଛି ବି ଭିଡ଼ିଓ ମୁଁ କରିନଥିଲି। ଝିଅ ଆମର ମାନେ କହିଲା, "ଦିଅ ଆଣ୍ଟି, ମୁଁ କରିଦେବି।" ସିଏ ନେଇକି ସବୁ କରିଛି ଏ ଭିଡ଼ିଓ ସବୁ। ତା ଯୋଗୁଁ ବୋଲିକି ଏ ଭିଡ଼ିଓ ମୁଁ ମୋ ପାଖରେ ଥିଲା। ଦେଖନ୍ତୁ, ଆଉ ମନ୍ଦିରରେ ସେଦିନ 108 ବ୍ରାହ୍ମଣ ଭୋଜନ ବି ଦିଆହେଇଥିଲା, ସେଇ ତାର ବି ଭିଡ଼ିଓ ଅଛି। ବ୍ରାହ୍ମଣମାନେ ଖାଇସାରିଲେଣି। ଏଥର ଦାନ ଦିଆହେବ, ଗାମୁଛା ହେଲା ସବୁ, ଦକ୍ଷିଣା ହେଲା ସବୁ ଦିଆହେବ। ସେଇଥିପାଇଁ ବୋଲିକି ସମସ୍ତେ ଖାଇସାରିକି ଯାଉଛନ୍ତି। ମାନେ ଯାଉଛନ୍ତି ମାନେ ଆଇସ୍କ୍ରିମ୍ ହେଲା ଖାଉଛନ୍ତି, ତାପରେ ଦାନ ଦିଆହେବ। ଦେଖିବେ ଆପଣମାନେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ସେସବୁ ଜିନିଷ ଆପଣମାନେ ଦେଖିପାରିବେନି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ମାନେ ସ୍କିପ୍ ବିଲକୁଲ ବି ନ କରିକି ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତାପରେ ମନ୍ଦିରଟା ବି ଦେଖିପାରିବେ କେମିତି ହେଇଛି କ'ଣ। ପହଡ଼ ତ ପଡ଼ି ସାରିଥିଲା ସେତେବେଳକୁ, କାହିଁକିନା ଆମେ ଆସିଲା ବେଳକୁ 12ଟା ପାଖାପାଖି ହେଇଯାଇଥିଲା। ତ ପହଡ଼ ପଡ଼ିବା ଟାଇମ୍ ସେଇଟା, ଯେଉଁଟାକି ଭିତରୁ ଦର୍ଶନ କରି ପାରିଲାନି, ଯାହା କିଛି ବାହାରୁ ହିଁ। ଏପଟେ ଗଲେ ପାହାଡ଼, ମାନେ ପାହୁଚ ଯେଉଁ ଅଛି, ସେପଟେ ଗଲେ ନଦୀଟା। ଯେମିତିକି ମୁଁ ନଦୀର ଭିଡ଼ିଓରେ କହିଥିଲି, ମନ୍ଦିର ଅଛି ସେଠି, ନଦୀ ଅଛି ସେଇଠି ପାହୁଚରେ ଗଲେ ଉପରକୁ। ମନ୍ଦିରଟା କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟରେ କହିବେ ତ। ଏଇଟା ହେଉଛି ଶିବ ମନ୍ଦିର।
ଏଇ ରୁମ୍ଟା ଯେଉଁଟାକି ପୂଜା ହେବା ପାଇଁ ବୋଲିକି ରୁମ୍ଟା ରଖା ହେଇଥିଲା, ପୂଜା ହେଇଥିଲା ଏଇ ଘରେ। ଦେଖିପାରୁଥିବେ, ଆମେ ସବୁ ଏଠି ଠିଆ ହେଇଛୁ। କେବଳ ମୋର ହିଁ ଶାଢ଼ୀ, ମାନେ ପାଟଟା ମୁଁ ପିନ୍ଧିଥିଲି, ଯେଉଁଟାକି ମୋର ହିଁ ଅଲଗା। ଏମାନେ ସମସ୍ତେ ମ୍ୟାଚିଂ ଟାଇପ୍ର, ଗୋଟିଏ ଟାଇପ୍ର ପିନ୍ଧିଛନ୍ତି। କେହି ବି କଥା ହେଇନଥିଲୁ, କିନ୍ତୁ କେମିତି ଗୋଟିଏ ମ୍ୟାଚିଂ ହେଇଯାଇଥିଲା ସମସ୍ତଙ୍କୁ। ଏଠି ସମସ୍ତେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏଠି ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ, ବ୍ରାହ୍ମଣମାନଙ୍କୁ ମାନେ ଖାଇବା, ମାନେ ବ୍ରାହ୍ମଣ ଭୋଜନ କରାହେଇଥିଲା, 108 ବ୍ରାହ୍ମଣ ଭୋଜନ। ଦେଖନ୍ତୁ, ଏଠି ସବୁ ଯାଉଛନ୍ତି ବାହାରକୁ। ବାହାରେ ଦାନ, ମାନେ ଗାମୁଛା ହେଲା, ଦକ୍ଷିଣା, ଏସବୁ ଜିନିଷ ଦିଆହେଉଛି ବାହାରେ। ତ ସେଇଥିପାଇଁ ବୋଲିକି ଯାଉଛନ୍ତି ସମସ୍ତେ ଲାଇନରେ।
ଏତା ଭିଡ଼ିଓ ଲୋ ତୋର। ହଉ, ଏମିତି କିଏ କରୁଛି?
ଏବେ ଦେଖନ୍ତୁ, ସମସ୍ତେ ଯାଉଛନ୍ତି ବାହାରକୁ। ବସ୍ତ୍ର ଆଉ ଦକ୍ଷିଣା ବ୍ରାହ୍ମଣମାନଙ୍କୁ ଦାନ ଦିଆହେଇଥିଲା। ଖରା ପ୍ରବଳ ହେଉଛି, ଯେଉଁଥିପାଇଁ କି ମାନେ ଭିତରେ ବସି ହେବନି ଖରାରେ, ମାନେ ବହୁତ ଗରମ ବି ଲାଗୁଥିଲା, ଖରା ଜୋରଜାର ପୁରା ଥିଲା। ସେଥିପାଇଁ ବୋଲିକି ଯିବା ସମୟରେ ବାହାରେ ଦିଆ ହେଉଥିଲା। ଏଇଠି ଭୋଜି ଖାଇବାକୁ ଏମାନେ ସବୁ ବସିଛନ୍ତି, ପିଲାଙ୍କୁ ଖୁଆଉଛନ୍ତି, ସେଥିପାଇଁ ବସିକି ସବୁ ଖାଉଛନ୍ତି। ତାପରେ ଯେଉଁ ରୁମ୍ରେ ପୂଜା ହେଇଥିଲା, ସେଇ ରୁମ୍ରେ ହିଁ ଦେଖିଥିଲେ ତ ଆପଣମାନେ, ସଜା ହେଇଥିଲା, ଡେକୋରେଟ୍ କରାହେଇଥିଲା କେକ୍ କାଟିବା ପାଇଁ ବୋଲିକି। ଏବେ ବର୍ଥଡେର କେକ୍ କଟିଂ ହେଉଛି। ସେ କେବଳ କାନ୍ଦୁଛି, କାନ୍ଦୁରା ପାଲଟି ଯାଇଛି ସେଦିନ ପୁରା ସେ।
ହଁ।
ହଁ। ଭାଇ, ଭାଇ,
ହେଲା।
ଏଇଠି ଦେଖନ୍ତୁ।
ହଁ, ଟାଟା କରୁଛି ଆଉ। ହଁ, ଏପଟେ ବାର୍ଥଡେ କେକ୍ କଟା ହଉଛି ଅଛି।
ଏଇଠି ଦେଖନ୍ତୁ, ସ୍ମାଇଲ୍।
ହଁ।
ଥାଆନ୍ତୁ, ଆଉ ଗୋଟେ ଥାଆନ୍ତୁ, ସେମିତି ଥାଆନ୍ତୁ, ସ୍ମାଇଲ୍। ଆଉ ଗୋଟେ।
ତାର ଟିକେ ଅଧିକ, ମୋର ଟିକେ ଅଧିକ, ତୋର ଟିକେ ମୋର ଟିକେ କମ, ତୋର ଟିକେ ଅଧିକ।
हम आए हैं।
ଆର ପୁଣି 2, ମୋର 16, ତୋର ତାର ତୋର 12।
ଏଇଟା ଆସୁନି ଯେ। ଏ ଦେଖ ଦେଖ ଏପଟେ।
ତାର ସବୁ ଏକାଠି ଆମର ବାଜିଲା ବାହାଘର ନାଇଁ କି?
ଏପଟେ ଟିକେ ଆସୁନ, ମଝିକି ଆସୁନ, ଗୋଟେ ଫଟୋ ରଖିବା। ଏପଟେ ହାଲୋ ମମି ଏଇଠି ଆସୁନି।
ଦେଖନ୍ତୁ, ଏଇଠି ଆମର ଫଟୋ ସୁଟ୍ ଚାଲିଛି। ସେତେବେଳେ ବାବୁ ଟିକେ କାନ୍ଦ ବନ୍ଦ ଅଛି, ହସୁଛି ବାବୁ। ତାପରେ ତ ଫଟୋ ସୁଟ୍ ସରିଲା ପରେ ସମସ୍ତେ ଘରକୁ ପଳେଇଥିଲୁ। ପ୍ରାୟ ଗେଷ୍ଟ ଯାଇସାରିଲେଣି। ଆମେ ଏଥର ଘରକୁ ରିଟର୍ଣ୍ଣ ଟାଇମ୍ ଆମର ଏଥର ଲାଷ୍ଟ ହେଲାଣି। ଭୋଜି ଶେଷ ଟାଇମ୍ରେ ଆମେ ଫଟୋ ଉଠାଇବାକୁ ଗଲୁ। ଫୁଲ ସମସ୍ତେ କିନ୍ତୁ ଲଗେଇ ଦେଇଥିଲୁ ଟିକେ ଟିକେ। ମାଉସୀ ଗୁନ୍ଥିକି ଆଣିଥିଲେ, ମାନେ ମାଇଁଙ୍କ ଭଉଣୀ ଗୁନ୍ଥିକି, ସେ ମାଉସୀ ଗୁନ୍ଥିକି ଆଣିଥିଲେ ଫୁଲମାଳ ସମସ୍ତଙ୍କ ପାଇଁ ବୋଲିକି ଆମେ ସମସ୍ତେ ଲଗେଇଥିଲୁ ଫୁଲ। ଏଇଟା ଦେଖିପାରୁଥିବେ ତ, ଆମେ ଘରକୁ ଯାଉଛୁ ଏଥର। ରିଟର୍ଣ୍ଣ ଟାଇମ୍ ଆମର ଏଥର ଘରକୁ। ଭୋଜି ସରିଲା, ଏଥର ଘରକୁ ଯିବୁ। ଘରକୁ ଗଲା ପରେ ଯିଏ ଯାର ପ୍ୟାକିଂ ବି କରିଦେଇଥିଲୁ, ବ୍ୟାଗ୍ ଯେଉଁ ନେଇକି ଆସିଥିଲୁ ପ୍ୟାକିଂ କରିଦେଇଥିଲୁ। ତାପରେ ଘରକୁ ଯିବାକୁ ରେଡ଼ି। ସନ୍ଧ୍ୟାବେଳେ ସମସ୍ତେ ପଳେଇଥିଲୁ। ଏଇଠି ତ ସରିଲା ମାମୁଁ ଘର ଗାଁ ବୁଲା। ଭିଡ଼ିଓଟି ଯାହାକୁ ଯାହାକୁ ଭଲ ଲାଗିଥିବ, ନିହାତି ଗୋଟିଏ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ, ମାନେ ମୋ ଭିଡ଼ିଓ ଚ୍ୟାନେଲକୁ କହୁଛି, ସରି, ମୋ ଭିଡ଼ିଓକୁ ଲାଇକ୍ ବି ନିହାତି କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ପିଙ୍କୁ, ତମେ ଯିବ ଭାଇନା ସାଙ୍ଗରେ?